ଆପଣମାନେ ଦେଖୁଛନ୍ତି Anandpur Times breaking news. Presenting sponsor Darshan Jewellers.
ଅମାରଙ୍ଗ ବୈତରଣୀ ନଦୀଘାଟରେ ବୁଡ଼ିଯାଇ ଦ୍ୱିତୀୟ ଶ୍ରେଣୀର ଛାତ୍ର ମୃତ୍ୟୁ। ମୃତ ଛାତ୍ର ହେଲେ ପ୍ରେମାନନ୍ଦ ଖଟୁଆ। ଛାତ୍ର ଜଣକ ଆଜି ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଉକ୍ତ ବୈତରଣୀ ଘାଟରେ ମେସିନ୍ ଦ୍ୱାରା ବେଆଇନ ବାଲି ଖନନ ଯୋଗୁଁ ସୃଷ୍ଟି ହୋଇଥିବା ଗାଢ଼ରେ ପଡ଼ି ଶିଶୁର ଜୀବନ ଯାଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।